ହାଇ ସାଙ୍ଗ, ନମସ୍କାର। ଆଜି ଦେଖନ୍ତୁ ଚିକେନ୍ ତରକାରୀ ମୁଁ କେମିତି ବନାଉଛି। ମୁଁ ଏଠି ତେଲ ପ୍ରଥମେ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଟିକେ ଚିନି ଦେଇଦେଲି କଲର୍ ପାଇଁ। ଏବେ ଗୋଟା ମସଲା ଦେଇଦେଲି। ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜିଦେବି। ଦେଖନ୍ତୁ, ଏବେ ମୁଁ ଅଦା ଛେଚା ଟିକେ ଦେଇଦେଉଛି। ଏବେ ମୁଁ ବଟା ମସଲା ଦେଇଦେଲି। ଏଥିରେ ମୁଁ ରସୁଣ, ପିଆଜ ୟୁଜ୍ କରିଛି। ତାକୁ ଟିକେ ଏମିତି ମସଲା ଗୋଳେଇ ନେଉଛି। ଏବେ ମୁଁ ମସଲାରେ ଟିକେ ହଳଦୀ ଆଡ଼୍ କରିଦେଲି। ଏବେ ଲୁଣ ଦେଇଦେଲି। ଏବେ ଟମାଟୋ ଦେଇଦେଲି। ତାକୁ ଏମିତି ଟିକେ କଷି ନେଉଛି। କେତେ ସୁନ୍ଦର ଦେଖାଗଲାଣି। ତାକୁ ଟିକେ ଘୋଡ଼େଇ ନେଉଛି 2 ମିନିଟ୍। ଏବେ ମସଲା ଦେଖନ୍ତୁ ସିଝିଗଲାଣି, ତେଲ ବି ଛାଡ଼ିଗଲାଣି। ମୁଁ ସେଥିରେ ଚିକେନ୍ ମସଲା ଟିକେ ଆଡ଼୍ କରିଦେଉଛି। ତାକୁ ଆଉ ଟିକେ ଏମିତି କଷି ନେଉଛି। ଏବେ ମୁଁ ଚିକେନକୁ ପକାଇଦେଲି। ପକାଇ ସାରିକି ତାକୁ ଟିକେ ଏମିତି ଗୋଳେଇ ନେଉଛି। ଚିକେନକୁ ବର୍ତ୍ତମାନ ମୁଁ ଛାଡ଼ିଦେବି ପାଣି ଛାଡ଼ିବା ପାଇଁ। ତାକୁ ଗୋଳେଇକି 5 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ପାଣି ବାହାରି ପଡ଼ିଲାଣି ଚିକେନରୁ। ଏବେ ମୁଁ ଆଳୁ ପକାଇ ନେଲି। ଆଳୁ ମୁଁ ଆଗରୁ ଭାଜିକି ରଖିଦେଇଥିଲି। ତାକୁ ଏମିତି ମସଲାରେ ଗୋଳେଇ ନେଉଛି। ଏଠି କଷି ହେଇ ଆସିଲାଣି। ଏବେ ଏଠି କଷା ରେଡ଼ି ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେଲି। ତାକୁ 15 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ତାକୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି, ଫୁଟୁଛି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଚିକେନ୍ ହେଇଗଲାଣି। ଶେଷରେ ମୁଁ ଟିକେ ଡାଲଚିନି ପାଉଡ଼ର ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା।